ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତେବେ ବମିଖାଲ ଅଞ୍ଚଳରୁ ଏହି 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି ଏବଂ ପୂର୍ବରୁ ଯାହା ସଂଖ୍ୟା ରହିଥିଲା, ବର୍ତ୍ତମାନ ସେହି ସଂଖ୍ୟା ମଧ୍ୟ ବଢ଼ିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର, 6 ଆକ୍ରାନ୍ତରୁ ବର୍ତ୍ତମାନ 9 ଆକ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚିଲାଣି। ରାଜ୍ୟରେ ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବମିଖାଲ ଅଞ୍ଚଳରୁ। ସମସ୍ତ 3 ଆକ୍ରାନ୍ତ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହା ସ୍କ୍ରିନ୍ରେ ମଧ୍ୟ ଫ୍ଲାସ୍ ହେଉଛି ଆଉ ଆପଣ ଦେଖିପାରୁଛନ୍ତି, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର, ଇନପୁଟ ଏଡିଟର। ସ୍ୱୟଂ ପ୍ରକାଶ, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚି ସାରିଲାଣି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ଖବର ଆସୁଛି ଯେଉଁଠି ରାଜଧାନୀରେ ତିନୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବାବଦରେ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ତିନି ଜଣ ଯାକ ହେଉଛନ୍ତି ବମିଖାଲ ଅଞ୍ଚଳର ଏବଂ ସେମାନଙ୍କର ପଜିଟିଭ ଆସିଛି। ରାଜ୍ୟରେ ଟୋଟାଲ 9 ରହିଛି ଏବଂ 2 ଜଣ ବର୍ତ୍ତମାନ ସମୟରେ କ୍ୟୁର ହେଇକି ଯାଇଛନ୍ତି ଆଉ 7 ଜଣ, 7ଟି କେସ୍ ଆକ୍ଟିଭ ରହିଛି। ବମିଖାଲରୁ ଆସିବାର ଅର୍ଥ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ହିଁ କେବଳ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ପହଞ୍ଚିଛି 5ରେ। ଦୁଇ ଜଣ ଯଦିଓ ଦୁଇ ଜଣ ଭଲ ହୋଇଛନ୍ତି, ଟୋଟାଲ 7 ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରୁ 2 ଜଣ ଭଲ ହୋଇଛନ୍ତି ଏବଂ 5 ଜଣ କେବଳ ଭୁବନେଶ୍ୱରର, ଜଣେ କଟକର ଏବଂ ଜଣେ ଭଦ୍ରକର। ତ ଏଇ ଖବର ଆସିବା ସହିତ ବର୍ତ୍ତମାନ ଆଉ ଗୋଟିଏ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ ଗୋଟିଏ ଥରେ 3 ଜଣ ଆକ୍ରାନ୍ତଙ୍କର ବାବଦରେ ତଥ୍ୟ ସାମ୍ନାକୁ ଆସୁଛି ବମିଖାଲ ଅଞ୍ଚଳରେ, ଅର୍ଥାତ୍ ଆଟ୍ ଏ ଟାଇମ୍ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏକ ବଡ ଧରଣର ଦିଗକୁ ଦର୍ଶାଉଛି ଯେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣର ସବୁଠାରୁ ବଡ ସଙ୍କଟ ଯାହା ସମସ୍ତଙ୍କ ସାମ୍ନାରେ ଥିଲା, ସେଇ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଗଲା କି? ଇଏ ବର୍ତ୍ତମାନ ଚିନ୍ତାଜନକ ସବୁଠାରୁ ବଡ ଦିଗ, ଯେଉଁଠି ପ୍ରଥମ ଥର ପାଇଁ ଏବଂ ଗତ 4 ଦିନ ଭିତରେ ଆମେ ଯଦି ଦେଖିବା, ଟୋଟାଲ କେସ୍ ଯଦି ଦେଖିବା, ଆଜିର 3, ଖରାବେଳେ ଗୋଟିଏ ଆସିଥିଲା ଯାହାଙ୍କର ନିଜାମୁଦ୍ଦିନ ସହିତ ସମ୍ପର୍କ ଥିଲା ଏବଂ ତା ପୂର୍ବରୁ 2ଟି, ଏଭଳି ଭାବରେ 6ଟି କେସ୍ ଗତ 4 ଦିନରେ ସାମ୍ନାକୁ ଆସିଛି। ତେଣୁ ସଂଖ୍ୟା ବଢିବା ସହିତ ବର୍ତ୍ତମାନ ସମୟରେ ଟୋଟାଲ 9ରେ ପହଞ୍ଚିଛି। ଆଜି ଚିଫ ସେକ୍ରେଟାରୀ କହୁଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା ସେମାନେ ଟାର୍ଗେଟ ରଖିଥିଲେ ସିଙ୍ଗଲ ଡିଜିଟରେ ନମ୍ବର ରଖିବେ ବୋଲି। ଆଜି ଏପ୍ରିଲ 2, ଏଇ ଭିତରେ ଆମେ ଦେଖୁଛେ ସଂଖ୍ୟା 9ରେ ପହଞ୍ଚିଛି। ତ ଆଜି ଯେତେବେଳେ ଆଜି ଗୋଟିଏ ଦିନରେ 4ଟି ପଜିଟିଭ ଆସିବା ଗୋଟିଏ ବଡ ଧରଣର ଦିଗକୁ ଦର୍ଶାଉଛି ଯେ ଯୋଉ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଥିଲା, ଏହା ତାର ଗୋଟିଏ ସବୁଠାରୁ ବଡ ସଂକେତ, କାରଣ ଗୋଟେ ପର୍ଟିକୁଲାର ଅଞ୍ଚଳରୁ 3ଟି ପଜିଟିଭ ଚିହ୍ନଟ ହୋଇଛି ଏବଂ ସମସ୍ତେ ଗୋଟିଏ ଅଞ୍ଚଳର, ବମିଖାଲ ଅଞ୍ଚଳର। ତେଣୁ ଇଏ ଗୋଟିଏ ବଡ କଥା ଯୋଉଠି 9କୁ ଚିହ୍ନଟ ହୋଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଇ ତଥ୍ୟ ଦିଆଯାଇ ନାହିଁ ଯେ ଏମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ। ଯେତେବେଳେ ଷଷ୍ଠ ଆକ୍ରାନ୍ତଙ୍କ ସଂଖ୍ୟା କୁହାଯାଉଥିଲା, ସେତେବେଳେ ତାଙ୍କର ଦିଲ୍ଲୀର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, କିନ୍ତୁ ବାକି ଯୋଉ 3ଟି ଆକ୍ରାନ୍ତଙ୍କ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଛି, ସେ 3 ଜଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ ତାହା ଜଣାପଡି ନାହିଁ ଏବଂ ଏମାନେ ସମସ୍ତେ ଗୋଟିଏ ପରିବାରର ନା ଗୋଟିଏ ଅଞ୍ଚଳର ଏବଂ ପରସ୍ପର ସହିତ ସମ୍ପର୍କରେ ଆସିଥିଲେ, ତାହା ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଏଇ 9 ଜଣଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 7 ଜଣ ବର୍ତ୍ତମାନ ସମୟରେ ଆକ୍ରାନ୍ତ ଅଛନ୍ତି। ତେଣୁ ଏଇ 7 ଭିତରୁ 3 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଏଇ 3 ଜଣଙ୍କ ଭିତରେ ଏମାନଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ଅଛି କିମ୍ବା ଏମାନେ ଗୋଟିଏ ପରିବାରର କି ନୁହଁ, ଏଇ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ନଜର ରହିଛି ଏବଂ ଅପେକ୍ଷା କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ତଥ୍ୟଟି କଣ ଦଉଛି ଏବଂ ଏଇ 3 ଜଣଙ୍କ ବାବଦରେ କଣ ସୂଚନା ଆସୁଛି, ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର କିଛି ଥିଲା କି ନାହିଁ, ଏମାନେ ବାହାରକୁ କୁଆଡେ ଯାଇଥିଲେ କି ନାହିଁ, ଏମାନେ କାହା ସଂସ୍ପର୍ଶରେ ଆସିଥିଲେ ଯେଉଁଠୁ କରୋନା ଭାଇରସରେ ଏମାନେ ସଂକ୍ରମିତ ହୋଇଛନ୍ତି, ତମାମ ଦିଗକୁ ଉପରେ ନଜର ରହିଛି ବର୍ତ୍ତମାନ ସମୟରେ। ସୁଦେଷ୍ଣା, ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରାଯାଇଛି।
ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରାଯାଇଛି, ଯାହା 3 ଆକ୍ରାନ୍ତ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି ଏବଂ ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବର୍ତ୍ତମାନ 7 ଜଣ ଆକ୍ରାନ୍ତ ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ।